ଅପରାଧୀ ଆକ୍ସନ ମୋଡ଼ରେ କମିଶନରେଟ ପୋଲିସ। ଅପରାଧ ଛାଡ଼, ନହେଲେ ଭୁବନେଶ୍ୱର ଛାଡ଼। ଏଥର ଅପରାଧୀଙ୍କୁ ଗୋଡ଼େଇ ଗୋଡ଼େଇ ଘର ଭିତରେ ପଶି ଆରେଷ୍ଟ କରୁଛି କମିଶନରେଟ ପୋଲିସ। ୟୁପି ଷ୍ଟାଇଲରେ ଅପରାଧୀଙ୍କ ଘର ଭାଙ୍ଗିଲା କମିଶନରେଟ ପୋଲିସ। ସାବଧାନ ଅପରାଧୀମାନେ, ଭୁବନେଶ୍ୱରରେ ରହି ଯଦି ଅପରାଧ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଏବେ ଭୁବନେଶ୍ୱର ଛାଡ଼ିବେ ନଚେତ୍ ଛାଡ଼ିବେ ଅପରାଧ। ଯାହାକୁ ହେଲେ ଗୋଟିଏ ଆପଣଙ୍କୁ ବାଛିବାକୁ ପଡ଼ିବ। କାରଣ ଶୋଇ ପଡ଼ିଥିବା କମିଶନରେଟ ପୋଲିସ ହଠାତ୍ ଏବେ ଚେଇଁ ଉଠିଛି। ନିଦରୁ ଉଠିବା କ୍ଷଣି ଆରମ୍ଭ କରିଛି ଆକ୍ସନ। ୟୁପି ଅର୍ଥାତ୍ ଉତ୍ତରପ୍ରଦେଶ ଷ୍ଟାଇଲରେ ଆକ୍ସନ ନେବା ଆରମ୍ଭ କରିଛି କମିଶନରେଟ ପୋଲିସ। ସିଧା ଅପରାଧୀଙ୍କ ଘର ଉପରେ ଚଢ଼ାଉଛି ବୁଲଡୋଜର, ଯାହାକୁ ନେଇ ଏବେ ଅପରାଧୀମାନେ ଆତଙ୍କିତ ଭୟଭୀତ ହେଇଯାଇଛନ୍ତି, ଯାହାର ଉଦାହରଣର ନମୁନା ଦେଖିବାକୁ ମିଳିଛି ରାଜଧାନୀରେ। ଗତ ମେ 25 ତାରିଖ ଭୁବନେଶ୍ୱର କ୍ୟାପିଟାଲ ଥାନା ଅଧୀନ ଜିଡି ବସ୍ତିରେ ସୁଶାନ୍ତ ନାୟକଙ୍କୁ ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ଗିରଫ ଅଭିଯୁକ୍ତଙ୍କ ଘର ଭାଙ୍ଗିଲା କ୍ୟାପିଟାଲ ଥାନା ପୋଲିସ। ଏହି ଘଟଣାରେ ଗିରଫ ହୋଇଥିବା ଅନ୍ୟତମ ଅଭିଯୁକ୍ତମାନେ ଥିଲେ ବିଶାଲ ନାୟକ, ଅଜିତ ନାୟକ, ସୁଜିତ ନାୟକ ଓ ଟିକିଲି ନାୟକ। ଏମାନେ ଦୀର୍ଘ ଦିନ ଧରି ସରକାରୀ ଜାଗାରେ ଘର କରି ନିଶା ବେପାର କରିବା ସହ ଅପରାଧ ଘଟାଉଥିଲେ। ସେହିପରି ଗତ କିଛି ଦିନ ତଳେ ୟୁନିଟ୍ 6 ଅଞ୍ଚଳରେ ରହୁଥିବା ଜଣେ ବିଧାନସଭା ଏଏସ୍ଓଙ୍କ ଘରୁ ଚୋରି ଘଟଣାରେ ମଧ୍ୟ ଅଭିଯୁକ୍ତଙ୍କ ଘର ଭାଙ୍ଗି ଅପରାଧୀକୁ କଡ଼ା ଚେତାବନୀ ଦେଇଛି ପୋଲିସ। ଅପରାଧ ଓ ଅପରାଧୀଙ୍କ ବିରୋଧରେ ଜିରୋ ଟଲରେନ୍ସ ନୀତି କମିଶନରେଟ ପୋଲିସ ଆପଣାଉଥିବାର ସୂଚନା ଦେଇଛନ୍ତି ଏସିପି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।